ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନରେ ବୋଧେ କେବଳ ଗୋଟିଏ ପ୍ରଶ୍ନ ଆସିବ, ପିଲାମାନେ ପାଠ ନ ପଢ଼ି ଶାବଳ ହାତୁଡ଼ି ଧରି କରୁଛନ୍ତି କଣ? ଏହି ପ୍ରଶ୍ନ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଟାପିଟି ଭିତରେ ଯଦି ଛୋଟ ଛୁଆଙ୍କ ଗୋଡ଼ କିମ୍ବା ମୁଣ୍ଡରେ ହାତୁଡ଼ି ପ୍ରହାର ବସିଯିବ, ତାହେଲେ ପରିସ୍ଥିତି ଯାହା ହେବ ତାହା ଅନୁମାନ କରିପାରୁଥିବେ। କୋମଳମତୀ ପିଲାମାନେ ଶାବଳରେ କେମିତି କାମ ହୁଏ ଠିକ୍ ଭାବେ ଜାଣିନାହାନ୍ତି। ଯଦି ଭୁଲ ବଶତଃ କାହା ଗୋଡ଼ରେ ଶାବଳ ପ୍ରହାର ବସିଯାଏ, ତେବେ ଏଥିପାଇଁ ଦାୟୀ କିଏ ରହିବେ? ଯଦି ଆଉ ଗୋଟେ କଥା ଚିନ୍ତା କରିବେ, ସରକାରୀ ସ୍କୁଲର କାମ ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିବେ ନିଶ୍ଚିତ, କିନ୍ତୁ ଏହି ପିଲାମାନଙ୍କ ହାତରେ କାମ କରାଇବାର କାରଣ କ'ଣ? ବୋଧେ ଏଇଆ ହୋଇପାରେ, ପିଲାମାନେ କାମ କରିବେ କିନ୍ତୁ ଶ୍ରମିକ କରିଛନ୍ତି କହି ସ୍କୁଲ କର୍ତ୍ତୃପକ୍ଷ ଫଲ୍ସ ବିଲ୍ କରି ଟଙ୍କା ହଡ଼ପ କରିବେ। ଚେୟାରରେ ସାର୍ ବସିଛନ୍ତି, ପିଲାମାନେ ସ୍କୁଲ କାମରେ କସରତ କରୁଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାହାଦୂରନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ବୁଝିବା ଓ ବିଚାର କରିବାର ବୟସ ହୋଇନି, ନହେଲେ ଏତେ ଖୁସିରେ ସେମାନେ କାମ କରିନଥାନ୍ତେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ଯାଜପୁର ଗୁଲାମ ଘୋଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।